ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ତରଫରୁ 2024 ଜାନୁଆରୀ ସେକ୍ସନ ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଆସିଛି। ଏଥିରେ ବହୁତ ସାରା course, certificate course, diploma course, bachelor degree course ଏବଂ ଏହା ସହିତ ପିଜି କୋର୍ସ, ସମସ୍ତ କୋର୍ସରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଯେପରି ଏହାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 1 ଜାନୁଆରୀ 2024। ଏହି ମଧ୍ୟରେ ଆପଣ ଯେକୌଣସି ଡିଗ୍ରୀ, ଆପଣଙ୍କର ସାର୍ଟିଫିକେଟ୍ କୋର୍ସ କରନ୍ତୁ କି ଡିପ୍ଲୋମା କୋର୍ସ କରନ୍ତୁ କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ କୋର୍ସ କରନ୍ତୁ କିମ୍ବା ଆପଣଙ୍କର ପିଜି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରନ୍ତୁ, ସମସ୍ତ ଡିଗ୍ରୀ ଅନଲାଇନ୍ ଏବଂ ଯେଉଁଟାକି ଓପନ୍ ଡିଷ୍ଟାନ୍ସ ମୋଡ଼ରେ ସମସ୍ତ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବର୍ତ୍ତମାନ ସମୟରେ ଜାରି କରିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ୟୁନିଭର୍ସିଟି। ଏବଂ ଏହା ସହିତ ଗୋଟେ ମୁଖ୍ୟ କଥା ରହିଛି, ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆପଣଙ୍କର ୱେବସାଇଟ୍ ରହୁଛି କ'ଣ ନା ignou.ac.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏବଂ ଏଥିରେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ? ଆପଣଙ୍କର ଫଟୋଗ୍ରାଫ୍ସ, ଯେପରି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାକୁ ସ୍କାନ୍ କରିଥିବେ 100 KB ମଧ୍ୟରେ। ଦେନ୍ ଆପଣଙ୍କର ସ୍କାନ୍ ସିଗ୍ନେଚର, ସେ ମଧ୍ୟ 100 KB ମଧ୍ୟରେ। ତାପରେ ଆପଣଙ୍କର ଅଲ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର 200 KB। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି କିଛି ଥିବ ତାହେଲେ ଦେବେ, ନହେଲେ ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯେଉଁ କୋର୍ସ ଫି ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, net banking, credit card, debit card, ଏହି ମାଧ୍ୟମରେ ଆପଣ ଫିଲ୍ଅପ୍ କରିପାରିବେ। ଏବଂ ଆପଣଙ୍କୁ ସମସ୍ତ ଜିନିଷ ଆପଣଙ୍କୁ ୱେବସାଇଟରେ ଆଭେଲେବୁଲ୍ ହେଇଯିବ। ଦେନ୍ ଆପଣଙ୍କର ରହିଛି ଯେଉଁ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 500 ଟଙ୍କା, ଯେଉଁଟାକି ଆପଣ ଦେଇକି କରିପାରିବେ। ଯଦି ଆପଣଙ୍କର ୱିଦିନ୍ 60 ଟୁ 90 ଡେଜ୍ରେ କନଫର୍ମେସନ୍ ଅଫ୍ ଆଡ଼ମିସନ୍ ନ ହୁଏ, ଦେନ୍ ଆପଣଙ୍କୁ କ'ଣ ହେବ ନା 1000 ଟଙ୍କା ପୁଣି ପୁନଶ୍ଚ ପେ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଇଟା ରହିଲା ଆପଣଙ୍କର କ'ଣ ନା କେମିତି ଆବେଦନ କରିବେ, କ'ଣ ରହିବ। ଦେଖନ୍ତୁ, ଏଇ କୋର୍ସ ପାଇଁ ଏଭ୍ରିବଡି ଆପ୍ଲାଏ କରିପାରିବେ। ଯେଉଁମାନେ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, ସାର୍ଟିଫିକେଟ୍ କୋର୍ସ ପାଇଁ, ସେମାନଙ୍କର କେତେଟା କୋର୍ସରେ 10th ଅଛି, କେତେଟା ମାନେ ଜାଗାରେ +2 ଅଛି। ଦେନ୍ +3 ପରେ ଆପଣଙ୍କର +3, +2 ପରେ ଆପଣଙ୍କର +3 ପାଇଁ ଆବେଦନ କରିପାରିବେ, +3 ପରେ ପିଜି ପାଇଁ ଆବେଦନ କରିପାରିବେ। ଏଥିରେ ସମସ୍ତଙ୍କ ପାଇଁ କୋର୍ସ ଆଭେଲେବୁଲ୍ ଅଛି। ପାଖାପାଖି 300ରୁ ଅଧିକ, 300ରୁ ବହୁତ ଅଧିକ କୋର୍ସ ରହିଛି। ଏବଂ ଏଥର ଟିକେ ପରିବର୍ତ୍ତନ କରାଯାଇଛି, ଯେପରି ଆପଣଙ୍କର ଯେଉଁମାନେ SC, ST ର କ୍ୟାଟାଗୋରୀର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ବା କୌଣସି କୋର୍ସ ଫି ପଡ଼ିବ ନାହିଁ। କ'ଣ କରିବା ପାଇଁ ପଡ଼ିବ ନା ଯେକୌଣସି ଆପଣଙ୍କର bachelor degree general, BA general କିମ୍ବା ଆପଣଙ୍କର ବିକମ୍ କିମ୍ବା ବିଏସସି, ଏନି କୋର୍ସ ଆପଣ କରୁଛନ୍ତି ବ୍ୟାଚଲର ଡିଗ୍ରୀରେ, ବ୍ୟାଚଲର କୋର୍ସ, ଦେନ୍ ସେଠି ଆପଣଙ୍କୁ କୌଣସି ଆଡ଼ମିସନ୍ ଫି ପଡ଼ିବ ନାହିଁ କି ଆପଣଙ୍କର କୋର୍ସ ଫି ପଡ଼ିବ ନାହିଁ। କେବଳ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ପ୍ୟାରେଣ୍ଟସ୍ ଥିବ, ଯେଉଁଟାକି 2.5 ଲକ୍ଷରୁ କମ୍ ଟଙ୍କାରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପଣଙ୍କୁ ଏଇ ଦୁଇଟି ଫିସ୍ ଦେବା ପାଇଁ ପଡ଼ିବ, ଯେପରି ଆପଣଙ୍କର ରେଜିଷ୍ଟ୍ରେସନ ଫି 300 ଟଙ୍କା, ଦେନ୍ ଆପଣଙ୍କର ଡେଭଲପମେଣ୍ଟାଲ ଫି 200 ଟଙ୍କା, ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ଯେଉଁ କୋର୍ସ ଫି ଥାଏ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ପାଖାପାଖି 3 ବର୍ଷରେ ମାନେ ଆପଣଙ୍କ 28,000 ଭଳିଆ କୋର୍ସ ଫି ଥାଏ। ପିଜିର ଆପଣଙ୍କର 19,000 ଭଳିଆ କୋର୍ସ ଫି ଥାଏ। ଏ କୋର୍ସ ଫି ଆପଣଙ୍କୁ ମାଫ ହେଇଯିବ। କେବଳ ଆପଣଙ୍କୁ ରେଜିଷ୍ଟ୍ରେସନ ଫି ଏବଂ ଡେଭଲପମେଣ୍ଟାଲ ଫି ଦେବା ପାଇଁ ପଡ଼ିବ। ଏଇଟା ସମସ୍ତ ଯେଉଁମାନେ ମଧ୍ୟ ରି ରେଜିଷ୍ଟ୍ରେସନ କରୁଛନ୍ତି, ମାନେ ରି ଆଡମିସନ କରୁଛନ୍ତି, ରିନ୍ୟୁଆଲ କରୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ଆପଣଙ୍କର ଇଗ୍ନୋରେ ସମସ୍ତ ପ୍ରକାର କୋର୍ସ ଆଭେଲେବୁଲ ଅଛି। ଆପଣଙ୍କୁ 300ରୁ ଅଧିକ କୋର୍ସ ଆଭେଲେବୁଲ ଅଛି। ମୁଁ ଆପଣଙ୍କୁ କିଛି କୋର୍ସ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଦେନ୍ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଡିଷ୍ଟାନ୍ସ ମୋଡରେ ଇଗ୍ନୋରେ bachelor degree, PG, certificate course, diploma course, ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 1 ଜାନୁଆରୀ, ମାନେ 31 ଜାନୁଆରୀ, ଯେଉଁଟାକି 2024, ଆପଣ ଆବେଦନ କରିପାରିବେ। ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଇଗ୍ନୋ ଆଡମିସନ ରିଲେଟେଡ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାଯିବ ଗୋଟେ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.